Hi guys, welcome back to my channel. ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ମୁଁ ଆଣ୍ଡ ମୋତେ ଆକ୍ଚୁଆଲି ଟାଇମ୍ ମିଳେନି ଭିଡ଼ିଓ କରିବାକୁ ଆଉ ଏଡ଼ିଟ୍ କରିବାକୁ, ଇଭେନ୍ ପୋଷ୍ଟ ବି କରିବାକୁ। ତ ଆଜି ଭାବିଲି କି ଚନ୍ଦକା ଯାଉଛି, ତ ଭାବିଲି ଗୋଟେ ଭିଡ଼ିଓ କରିଦେବି। ଆଣ୍ଡ ମୁଁ କିଛି ଖାଇକି ଯାଇନଥିଲି, ତ ଭାବିଲି ଦହିବରା ବାଟରୁ ଖାଇଦେବା। ତ ଆକ୍ଚୁଆଲି ମୋତେ ଯେଉଁ ମାନେ ମୋର ଘିସାପିଟା ଲାଇଫ୍ ହେଇଯାଇଛି, ଘର ଅଫିସ୍, ଘର ଅଫିସ୍। ଯେଉଁ ସଣ୍ଡେ ବି ମୋତେ ଟାଇମ୍ ମିଳେ ନା, ସେ ସଣ୍ଡେ ଭାବିକି ମୁଁ ନାଇଁ, ମୁଁ ଏ ସଣ୍ଡେ ଟିକେ ରେଷ୍ଟ କରିବି, ଆଉ କ'ଣ ବୁଲିବି, କ'ଣ ଭିଡ଼ିଓ ବନେଇବି ଭାବିପାରେନି। ତ ମୁଁ ଭାବେ କି ନାଇଁ, ମୁଁ ରେଷ୍ଟ କରିବି ଆଉ ମୁଁ ଶୋଇ ଶୋଇ ମୋ ଦିନ ପଳାଏ। ଆଉ ଯେବେ ଭିଡ଼ିଓ ମାନେ ଯାଏ ବି ବୁଲିବାକୁ, ଭିଡ଼ିଓ କରିପାରେନି। ତ ଆକ୍ଚୁଆଲି ଆପଣ ଏଇଠି ଯେଉଁ ଦେଖୁଥିବେ, ଏଇଠି ଗୋଟେ ବରକୋଳି ଗଛ ଥିଲା ଆଣ୍ଡ ବହୁତ ବରକୋଳି ହୁଏ, ଆମେ ବହୁତ ଝଡ଼ିକି ଖାଉ ପିଲାବେଳେ। ଆଉ ଆପଣ ଯେଉଁ ବିଲ୍ଡିଙ୍ଗସ୍ ଗୁଡ଼ାକ ଦେଖୁଛନ୍ତି, ଏ ବିଲ୍ଡିଂ ଗୁଡ଼ାକ ଆଗରୁ ନଥିଲା, ମାନେ ଏଗୁଡ଼ାକ ଆଗରୁ ପାହାଡ଼ ଆଉ ଆମ୍ବ ଗଛ ଥିଲା। ଛୁଆବେଳେ ଯେତେବେଳେ ମୋତେ ଅଜା ଲୁନାରେ ନେଇକି ଆସନ୍ତି, ଆମେ ପୁରା ବସ୍ତା ବସ୍ତା ଆମ୍ବ ତୋଳିକି ଯାଉ, ବହୁତ ମଜା କରୁ। ଆଉ ତାପରେ କ'ଣ, ତାପରେ ଆଖୁ ରସ ପିଇକି ଘରକୁ ଆସିଲି ଆଣ୍ଡ ଭିଡ଼ିଓକୁ ଲାଇକ୍।